ମୌସୁମୀ ଆଗମନର ସଙ୍କେତକୁ ଦୃଷ୍ଟିରେ ରଖି ସିଏମ୍ସିର ବୈଠକ। ଆଗକୁ ମୌସୁମୀ ଆଗମନର ସଙ୍କେତ ଥିବାରୁ ଆଜି କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯେଉଁଭଳି ଭାବେ ଟିକିଏ ବର୍ଷାରେ କଟକ ସହରରେ ଲୋକମାନେ ଜଳବନ୍ଦୀ ହୋଇ ରହୁଛନ୍ତି, ସେହି ପ୍ରସଙ୍ଗ ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଅଞ୍ଚଳରେ ଥିବା ଡ୍ରେନ୍ ତଥା ମୁଖ୍ୟ ଡ୍ରେନ୍ରେ କିପରି ଜଳ ନିଷ୍କାସନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ସିଏମ୍ସିକୁ ନିର୍ଦ୍ଦେଶ କରିଥିଲେ। ଏ ସମ୍ମିଳନୀରେ ଲୋକସଭା ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟକ engineer Sophia Firdous, mayor Subhash Singh, deputy mayor Damayanti Majhi, CMC commissioner, corporator Santosh Bhol ଏବଂ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦୀପକ କୁମାର ଦାସ, କର୍ପୋରେଟର, କଟକ ମହାନଗର।
କ'ଣ କହିବେ, ଆଜିର ଯେଉଁ ବିପର୍ଯ୍ୟୟ ପାଇଁ ଯେଉଁ ସମ୍ମିଳନୀ ଡକାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ପ୍ରଥମତଃ ମୁଁ ସମବେଦନା ଜଣେଇବି, କାଲି ଯେଉଁ ଭୁବନେଶ୍ୱରରେ ଯେଉଁ ଜୀବନଟି ଚାଲିଗଲା ପିଲାଟାର, ସେଥିପାଇଁ ମୁଁ ଦୁଃଖିତ ଟିକେ ଅଛି ତଥା ଆମ ସମଗ୍ର କଟକବାସୀ ସେଥିପାଇଁ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ସେଇ ଜିନିଷଟି ଆମ କଟକରେ ନ ଘଟୁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଏମ୍ପି ମହୋଦୟ ଭର୍ତ୍ତୃହରି ମହୋଦୟ ଅନୁରୋଧ ଦେବି, ସେ ଗୋଟେ ରିଭ୍ୟୁ ମିଟିଂ ଏଠି ଡାକିଦେଲେ। ଏଇ ଆମର ଏଇ ଯେଉଁ ଜଳବନ୍ଦୀ ଅଛି କିମ୍ବା ଯେଉଁ ଡିସିଲ୍ଟିଂ ହେଇନି କିମ୍ବା ଓପନ୍ ନାଳ ଯେଉଁଗୁଡ଼ା ଅଛି ସ୍ଲାବ୍ ପଡ଼ୁନି, ତା ପାଇଁ ମୁଁ ଆଶା କରୁଛି କଟକ ମହାନଗର ନିଗମ ନିଶ୍ଚିତ ଭାବରେ ସେ ପ୍ରତି ସଚେତନ ହେବ। ବର୍ତ୍ତମାନ ଯାକେ ଆମ ଇଞ୍ଜିନିୟର ସେକ୍ସନ ତରଫରୁ ଗୋଟେ ଟେଣ୍ଡରଟି କରାଯାଇ ଯେଉଁ ଜାଗାରେ ହେଇପାରୁନି କିମ୍ବା ଯେଉଁ ଏଜେନ୍ସି ତିନି ଜଣଙ୍କ ଦାୟିତ୍ୱ ଉପରେ ଦେଇକି, ତାଙ୍କୁ ଦାୟିତ୍ୱ ଦେଇ ଏମାନେ ଯେଉଁ ଆରାମସେ ବସିଯାଇଛନ୍ତି କଟକ ମହାନଗର ନିଗମ, ତ ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ମୁଁ ମଧ୍ୟ ପ୍ରତିବାଦ କରୁଛି ଯେ ତିନୋଟି ଏଜେନ୍ସି ଉପରେ କିପରି ଆପଣ ଭରସା କରିକି ଆପଣ ବସି ଯାଉଛନ୍ତି? ସେ ତ ଡିସିଲ୍ଟିଂ ଠିକ୍ସେ କରିପାରୁନାହାନ୍ତି। ତ ଆପଣଙ୍କର ଯେଉଁ ଅଫିସର, ମାଳ ମାଳ ଅଫିସର ଅଛନ୍ତି, କୋଟି କୋଟି ଟଙ୍କା ଏଠି ଦିଆଯାଉଛି ତାଙ୍କୁ ଦରମା, ସେମାନେ କ'ଣ ଏଠି ରିପୋର୍ଟ ଦେଉନାହାନ୍ତି? ରିପୋର୍ଟ ଦେଉଛନ୍ତି, ଜଳବନ୍ଦୀ ତାହେଲେ କାହିଁକି ହେଉଛି? ଏବଂ ଖୋଲା ଡ୍ରେନ୍ ମଧ୍ୟ ଆପଣ ଦେଖନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ରହିଲା, ଇଲେକ୍ସନ ପାଇଁ, ମାନେ ରାଜନୀତି ପାଇଁ ଯଥାଶୀଘ୍ର ଦେଖୁଥିବେ ବକ୍ସ ଡ୍ରେନ୍କୁ କିପରି ଭାବରେ କରିଦେଇ ପଳେଇଲେ, କିନ୍ତୁ ତାର ଡିସିଲ୍ଟିଂ କରିବା, ତାର ଏଣ୍ଡ ପଏଣ୍ଟଟାକୁ କଭର କରିବା, କିପରି ପାଣିଟି ପାସ୍ କରିବ ତାକୁ କରିବା, ସେସବୁ କରୁନାହାନ୍ତି। ସେ ଯେଝା ଯେଝା ପଲ୍ଲା ବର୍ତ୍ତମାନ ଭାରି ଆ ମୁଣ୍ଡରେ ତାକୁ ଦେଉଛନ୍ତି ଟୋପି, ତା ମୁଣ୍ଡରେ ଆକୁ ଦେଉଛନ୍ତି। ବର୍ତ୍ତମାନ ଚାହୁଁଛନ୍ତି ଯେ ୱାଟକୋ, ଯେହେତୁ ୱାଟକୋ ସେଇଟା ଅବିକା ବୁଝୁଥିଲା, ଅବିକା ସେ ଯଥାଶୀଘ୍ର ଚାହୁଁଛି କେମିତି ସେ ବକ୍ସ ଡ୍ରେନ୍ଟାକୁ ହ୍ୟାଣ୍ଡ ଓଭର କରିଦେବ ସିଏମ୍ସି। ଆପଣ ଭାବନ୍ତୁ, ଏଇଟା ଦୋଷ ନେବା ପାଇଁ କେହି ଚାହୁଁନାହାନ୍ତି। ଅବିକା ଦେଇଦେଲେ ସେ ତାଙ୍କର ବୁଝିବେ। ଗୋଟେ ଜୀବନ ସେଠି ଚାଲିଗଲା। କଟକ ସହରରେ ଆପଣ ଦେଖୁଥିବେ ଘନ ଘନ କରି ବର୍ଷେ 2 ବର୍ଷ ଭିତରେ ତିନି ଚାରି ଜଣ ଆମର ଡେଥ୍ ହେଇଗଲେ। ତ ବର୍ତ୍ତମାନ କ'ଣ କଟକ ଏହିପରି ଭାବରେ ମରିବେ? ନିଶ୍ଚିତ ଭାବରେ ବର୍ତ୍ତମାନ ନୂତନ ସରକାର ଆଇଛି, ମୁଁ ନିଶ୍ଚିତ ଭାବରେ ଆଶା କରିବି ସରକାରଙ୍କର ସେଇ ପ୍ରେସରଟି ଯେଉଁ କଟକ ମହାନଗରରେ ରହିବ ଏବଂ ମେୟର ମଧ୍ୟଙ୍କୁ ମଧ୍ୟ ଅନୁରୋଧ କରିବି ସେ ଯଥାଶୀଘ୍ର ଯେଉଁ ଟେଣ୍ଡର ଗୋଟେ ଗୋଟେ ଜାଗାରେ ହୁଏ, ଯେଉଁଠି ହେଇପାରୁନାହିଁ, କାହିଁକି ସେ କରୁନାହିଁ? ବର୍ତ୍ତମାନ ଲାଷ୍ଟ ସମୟ ଯାକ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ମନସୁନ୍ ଆସିବା ପାଇଁ ଆଉ 2-3 ଦିନ ରହିଲି, 4 ଦିନ ରହିଛି, ତା ଭିତରେ ବର୍ତ୍ତମାନ ଦେଖୁଥିବେ ଡିସପ୍ଲେରେ ଆମେ ଦେଖୁଥିଲୁ କେତେ ଜାଗାରେ କୌଣସି ଜିନିଷ ହେଇନି। କେବଳ ଏନ୍ଏଚ୍ଆଇ କିମ୍ବା ରେଲୱେକି ଆମେ ଦାୟୀ ଦେଇକିନା ଆମେ ବସିଗଲେ ଏଠିକି ହେବ କି? ତେବେ ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ପୂର୍ଣ୍ଣଚନ୍ଦ୍ର କମିଶନର ମଧ୍ୟ, ମେୟର ମଧ୍ୟ କହୁଛି, ଯଥାଶୀଘ୍ର ଆମର କର୍ପୋରେଟରମାନଙ୍କର ଗୋଟେ ବୈଠକ ଡକାନ୍ତୁ, ସବୁ କର୍ପୋରେଟର ଗ୍ରିଭାନ୍ସଟା ନିଅନ୍ତୁ, କେଉଁ କେଉଁ ଜାଗାରେ ହେଇନି, କେଉଁ କେଉଁ ଜାଗାରେ ଖାଲି ଅଛି ଡ୍ରେନ୍ରେ ଯେଉଁଟା ସ୍ଲାବ୍ ବି ପଡ଼ୁନାହିଁ, ତାକୁ ସେ ଦେଖନ୍ତୁ ଏବଂ ଦେଖିକି ଯଥାଶୀଘ୍ର ସେ ଷ୍ଟେପ୍ ନିଅନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ଆପଣ ମଧ୍ୟ କହୁଛି ଆପଣଙ୍କ ମାଧ୍ୟମରେ ଯେ ଆମର ଯେଉଁ ନାଳ ଗୁଡ଼ା ଅଛି ଯେଉଁଠି କଭର ସ୍ଲାବ୍ ହେଇନାହିଁ, ତାକୁ ତ ଆପଣ ଗୋଟେ ବର୍ଷ ପୂର୍ବରୁ ଆପଣ ଟେଣ୍ଡର କଲେ, କୋଟି କୋଟି ଟଙ୍କାର ଏଠି ଟେଣ୍ଡର ହେଲା ସବୁ ୱାର୍ଡ଼। ବର୍ତ୍ତମାନ ଯାଇକି ସେଇ କୋଶ୍ଚିନ୍ ଉଠୁଛି ଯେ ୱାର୍ଡ଼ ମାନଙ୍କରେ ସ୍ଲାବ୍ ପଡ଼ିପାରୁନି। ତାହେଲେ ସେ ଦାୟୀ କିଏ? ଆଇଦର କଣ୍ଟ୍ରାକ୍ଟର ଦାୟୀ କିମ୍ବା ଏଠି ଯେଉଁ ଅଛନ୍ତି ଆମର ଯେଉଁ ଅଫିସର ସେମାନେ ଦାୟୀ। ସେମାନେ କାହିଁକି ତାକୁ ଠିକ୍ ଭାବରେ ତଦାରଖ କରି ଏଠି ରିପୋର୍ଟ ଦେଉନାହାନ୍ତି? ଯଦି ରିପୋର୍ଟ ଦେଉଛନ୍ତି, ତାହେଲେ ଆକ୍ସନ୍ କ'ଣ ନେଇଛନ୍ତି? ତ ନିଶ୍ଚିତ ଭାବରେ ଆମେ ପରକୁ କାହାକୁ ଦୋଷ ନ ଦେଇ ଏଟାକୁ ନିଜକୁ ଦୋଷ ନେଇ ଯଦି ଆମେ କାମ କରିବା, ତେବେ ଆମେ ସକ୍ସେସ୍ ହେବା। ନଚେତ୍ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆମେ ସେ ଜଳବନ୍ଦୀର ସମସ୍ୟା ଆମେ ଭୋଗିବୁ ଏବଂ ନାଳରେ ମଧ୍ୟ କାହାର ଗୋଟେ ନିରୀହ ଲୋକଟାର ଜୀବନ ଯିବ।
ଧନ୍ୟବାଦ।
ଜଳ ଉପରେ ହିଁ କଥା ହେବୁ। ଆଉ ଯାହା ପ୍ରସ୍ତାବ ସେମାନେ ଦେଇଛନ୍ତି, ଆମର ଯେଉଁ ଏଜେନ୍ସି ତିନିଟା ଯାକ ଅଛନ୍ତି ତାକୁ ବି ଅଲ୍ଟିମେଟମ୍ ଦିଆହେଇଛି, ତାକୁ 3 ମାସ ୱାଚ୍ କରାହେବ। ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଡ୍ରେନ୍ ସଫା କରିବେ ଆଉ ତା ସାଙ୍ଗରେ ଯେଉଁ ଗଛ ଫଛ କାଟିବେ, ରାସ୍ତା ସଫା କରିବେ। ଆଗେ ହେଲା ଡ୍ରେନ୍ ସଫା, ତାକୁ ତୁରନ୍ତ ଆରମ୍ଭ କରିବା ପାଇଁ କୁହାହେଇଛି। ମଟର ଗୁଡ଼ା ଲାଗିଛି, ଯେଉଁ ସସି ମଟର ରେଡ଼ି କରାହେଇଛି। ଆଉ ଗୋଟେ ପ୍ରସ୍ତାବ ତାଙ୍କୁ ଦିଆହେଲା, ଆପଣ ସାଙ୍ଗେ ସାଙ୍ଗେ ମଟର ଗୁଡ଼ାକ ଚେକ୍ କରିବେ। ଆମେ 2 ଦିନ ପରେ ତା ସାର୍ଟିଫିକେଟ୍ ସବୁ ମଟର ଠିକ୍ ଭାବରେ ଚାଲିଛି କି ନାହିଁ, ପ୍ରତ୍ୟେକ ଜାଗାରେ ମଟର ଅଛି କି ନାହିଁ। କିଛି କିଛି ଏରିଆ ଯେଉଁଟାକି ମେରିଆ ବାଜାର ବଗେରା ଯେଉଁ ପାଣି ଜମୁଛି, ସେଇଠି ବି ସେମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଟା 25 ତାରିଖ ଆମେ ପୁଣି ଫିଲ୍ଡ ଭିଜିଟ୍ କରୁଛୁ। ତା ସାଙ୍ଗରେ ପ୍ରତ୍ୟେକ ଜାଗାକୁ ତାଙ୍କ ସାଙ୍ଗରେ ଯିବୁ, ଫିଲ୍ଡ ଭିଜିଟ୍ କାଲିଠୁ ଆରମ୍ଭ କରୁଛୁ ଆଣ୍ଡ ଭିଜିଟ୍ କରିକି ସତରେ ଡ୍ରେନ୍ ସଫା ହେଉଛି, ପମ୍ପ ଗୁଡ଼ା ଠିକ୍ ସେ ଲାଗିଛି କି ନାହିଁ, ଅଳ୍ପ ପମ୍ପ କେଉଁଠି ଲାଗିଛି, ସେଇ ବ୍ୟବସ୍ଥା ଉପରେ ଆମେ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବୁ।
କାଲି ଗୋଟେ ଘଟଣା ଘଟି ଭୁବନେଶ୍ୱରରେ। ଏବେ ବି ଖୋଲା ଡ୍ରେନ୍ କଟକର ଅନେକ ଜାଗା ଅଛି, ଲକ୍ଷ ଯାକ 1 କିଲୋମିଟର ପାଖାପାଖି। ଏଭଳି ତାକୁ ସ୍ଲାବ୍ ପଡ଼ିବ, ବ୍ୟାରିକେଟିଂ କରାଯିବ।
ସେ ପଏଣ୍ଟଟା ବି ଆଜି ଉଠିଛି।
ସେଫ୍ଟି ହେଲା ମେଜର ଇସ୍ୟୁ। ଯାହା ସମସ୍ୟା ଭୁବନେଶ୍ୱରରେ ହେଲା, ସେଇ ସମସ୍ୟା ଯେମିତି କଟକରେ ନ ହଉ। ତ ତୁରନ୍ତ ସବୁ ଡ୍ରେନ୍ ସ୍ଲାବ୍ କେତେଟା ବାକି ଅଛି, ସେଇ ରିପୋର୍ଟ ବି ତାଙ୍କୁ ଦେଇଯାଇଛୁ। ଆମେ ଆହୁରି ଡିଟେଲ ରିଭ୍ୟୁ କରିବୁ, କେତେଟା ଡ୍ରେନ୍ ସ୍ଲାବ୍ ବାକି ଅଛି, କୋଉଠି କୋଉଠି ଡ୍ରେନ୍ ସ୍ଲାବ୍ ପଡ଼ିବ, କୋଉଠି କୋଉଠି ବାର ସ୍କ୍ରିନ୍ ରହିବ, ବ୍ୟାରିକେଡ଼ିଂ ହେବ, ତା ପାଇଁ ବି କହିଦିଆଯାଇଛି କମିଶନରକୁ, ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଜଣା କହିଦିଆଯାଇଛି। ଏବେ ଆମର ଦାୟିତ୍ୱ କି ତାଙ୍କ ପଛରେ ଲାଗିକି କଣ୍ଟିନ୍ୟୁସଲି ଫଲୋଅପ୍ରେ ରହିବୁ। ଆମେ କାଲିଠୁ ତ ଆରମ୍ଭ କରିବୁ ଫିଲ୍ଡ ଭିଜିଟ୍। ପ୍ରକୃତରେ ଗ୍ରାଉଣ୍ଡରେ କାମ ହେଉଛି କି ନାହିଁ ଦେଖିବୁ। 3 ମାସ ପୁରା ରିଭ୍ୟୁ କରିବୁ ଭଲସେ। ଯେଉଁ ଲୋକମାନେ ଦାୟିତ୍ୱ ନେଇଛନ୍ତି, ଡିପାର୍ଟମେଣ୍ଟ ୱାଇଜ୍ ଏଜେନ୍ସି ଦାୟିତ୍ୱ ନେଇଛନ୍ତି, ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କ'ଣ କାମ କରୁଛନ୍ତି, କେତେ ଆଉଟପୁଟ୍ ବାହାରୁଛି ଦେଖିବୁ। ଗୋଟେ ପ୍ରେଜେଣ୍ଟେସନ୍ ବି କହିଛୁ ଗ୍ରୀନ୍ ବିଲ୍ଡିଂ ବାଲାଙ୍କୁ ଆସିକି ଦେବେ ଆମକୁ 10 ତାରିଖ ସୁଦ୍ଧା। ସେ ପ୍ରେଜେଣ୍ଟେସନ୍ ବି ଦେଇକି କଟକର ଗ୍ରୀନ୍ ସିଟି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାପରେ ଯାହା ବାକି କାମ ଅଛି, ତା ପାଇଁ ବି ଗୋଟେ କମିଟି ତିଆରି ହୋଇଛି। ସେ କମିଟି ସାଙ୍ଗରେ ଯୋଗାଯୋଗ କରିକି ଯେଉଁଠି ଡ୍ରେନ୍ ବାକି ଅଛି, ଯେଉଁଠି ସ୍ଲାବ୍ ବାକି ଅଛି, ଯେଉଁଠି ବକ୍ସ ଡ୍ରେନ୍ ବାକି ଅଛି, ସେ ସବୁ କାର୍ଯ୍ୟକ୍ରମର ବି ଗୋଟେ ଟାଇମ୍ ଲାଇନ୍ ନେଇକି କାମ ଆରମ୍ଭ।
ମ୍ୟାମ୍, 28 ନମ୍ବର ୱାର୍ଡ଼ରେ ବେସିକାଲି ଦେଖାଯାଉଛି କି ଯେଉଁ ମୁଖ୍ୟ ଡ୍ରେନ୍ଟି ଅଛି, ତାର ଗଭୀରତା 10 ଫୁଟ, କିନ୍ତୁ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ପୋତି ହେଇ ଆସିଲାଣି। ଟିକେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଲୋକଙ୍କ ଘରେ ପାଣି ପଶିବ। ପୁରା ଦୀର୍ଘ ଦିନରୁ ସଫା ହେଇନି। କ'ଣ ତା ପାଇଁ ପଦକ୍ଷେପ?
ସଫା ତ ଏବେ ଆରମ୍ଭ କରିବୁ, ତା ସାଙ୍ଗରେ ପମ୍ପ ଗୁଡ଼ା ବି ଲାଗିବ, ସବୁଆଡ଼େ ମଟର ଲାଗିବ, ପମ୍ପ ଲାଗିବ, ତାକି ତୁରନ୍ତ ସେ ପାଣି ଗୁଡ଼ାକ ଡିସଚାର୍ଜ କରାହେଇପାରିବ।
ସେତିକି।
ତ ତାର ଏବେ ସର୍ଟ ଟର୍ମ ବ୍ୟବସ୍ଥା କରିଦେଇଛୁ, ଏଇ ବର୍ଷା ଦିନକୁ ନେଇକି 2 ମାସ ପାଇଁ ଯେଉଁ ବ୍ୟବସ୍ଥା କରିଛୁ। କିନ୍ତୁ ପୁଣି ଲଙ୍ଗ ଟର୍ମ ପ୍ଲାନ୍ ଗୁଡ଼ାକ ଆମେ ଆରମ୍ଭ କରିବୁ ଏଇ ବର୍ଷା ପରେ, ପୁରା ଗ୍ରାଉଣ୍ଡରେ ଯାଇକି ଆରମ୍ଭ କରିବୁ।
ପାଖାପାଖି 20 ବର୍ଷ ହେବ ସେଇଟା ସଫା ହେଇନି।
ହଁ, 20 ବର୍ଷ ହେବା ହେଇନି, ସେଟା ବି ଆମେ ଶୁଣିଛୁ। ତା ପାଇଁ ଆକ୍ସନ୍ ବି ନେବୁ। ସମସ୍ତଙ୍କୁ ତାଗିଦ କରାଯାଇଯାଇଛି କି ମାଇଣ୍ଡସେଟ୍ ଚେଞ୍ଜ କରିବେ, କାମରେ ସିରିୟସ୍ ହେବେ। ଆମେ ସିଏମ୍ସି ଅଫିସର ଯେଉଁମାନେ ଅଛନ୍ତି ଆଉ ଯେତିକି ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ତାଗିଦ କରାଯାଇଯାଇଛି। 3 ମାସ ଆମେ ଆପଣଙ୍କୁ ପ୍ରତ୍ୟେକ ଥର ଟାସ୍କ ଦେଖିବୁ, ଆପଣଙ୍କୁ ଆକ୍ସେସ୍ କରିବୁ, ଆପଣ ପ୍ରକୃତରେ କାମ କରୁଛନ୍ତି କି ନା, ସମସ୍ତଙ୍କୁ ବଦଳିବ।
ଧନ୍ୟବାଦ, ଧନ୍ୟବାଦ।
ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଉଠେଇଲେ, ବିଶେଷ କରି କ'ଣ କ'ଣ ପଏଣ୍ଟ ରେଜ୍ କଲେ ଅର୍ବାନ?
ଦେଖନ୍ତୁ, ପ୍ରଥମ କଥା, ଆଜିର କଟକ ମ୍ୟୁନିସିପାଲ କର୍ପୋରେସନ କନଫରେନ୍ସ ହଲ୍ରେ ଆଜି ରିଭ୍ୟୁ ମିଟିଂଟି ଅର୍ଗାନାଇଜ୍ କରାଯାଇଥିଲା। ଅନରେବଲ୍ ଏମ୍ପି ଲୋକସଭା ଥିଲେ ଆମ ସହିତ, ଅନରେବଲ୍ ଏମ୍ଏଲ୍ଏ ବାରବାଟୀ କଟକ ମଧ୍ୟ ଉପସ୍ଥିତ ଥିଲେ, ଅନରେବଲ୍ ମେୟର, କମିଶନର ସିଏମ୍ସି ତଥା ସମସ୍ତ କର୍ପୋରେଟର୍ସ, ସବୁ ଡିପାର୍ଟମେଣ୍ଟରୁ, ରେଲୱେରୁ ବି ଆସିଛନ୍ତି, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରୁ ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ, ସିଏମ୍ସିର ଅଫିସିଆଲ୍ସ, ଆର୍ଆଣ୍ଡବିର, ଟିପିସିଓଡିଏଲ୍, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଖାସ୍ କରିକି ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ବର୍ଷା ଦିନ ଯେହେତୁ ଆସୁଛି, ଆମେ କେଉଁଭଳି ଭାବରେ ଜଳ ନିଷ୍କାସନ କରିପାରିବା କଟକ ସହରରୁ। ଆଉ ଆମେମାନେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ଆମେ ଅନୁଭବ କରିଛୁ, ଯେତେବେଳେ ବି ବର୍ଷା ଅଧିକ ହାଇ ଇଣ୍ଟେନ୍ସିଟି ରେନ୍ ହେଉଛି କଟକ ସହରରେ, କେଉଁଠି ନାହିଁ କେଉଁଠି ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ଆମେ ପାଉଛେ। ତ ଆମେ ଏବେଠୁ ଯଦି ପ୍ରିପେୟାର ହେବା, ଯଦି ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ ପମ୍ପ ସେଟ୍ସ ଗୁଡ଼ିକ, ପମ୍ପ ସେଟ୍ ଗୁଡ଼ିକକୁ ଅପଗ୍ରେଡ଼ କରାଯିବ, ତା ସହିତ ଯେତେଟା ପମ୍ପ ସେଟ୍ ଅଛି ତାର 10 ଗୁଣ ଅଧିକ pump set Cuttack municipal corporation.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।